ବିଜେପିର ଦୁଇ ବିଧାୟକଙ୍କ ବିରୋଧରେ ମାମଲା ରୁଜୁକୁ ନେଇ ବର୍ଷିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଳି ବିଧାୟକ ନାଉରୀ ନାୟକ ପ୍ରଶାସନ ନିକଟରେ ଲୋକଙ୍କର ଦାବି ନେଇ ପହଞ୍ଚିଥିଲେ। ହେଲେ ବିଧାୟକଙ୍କୁ ଜିଲ୍ଲାପାଳଙ୍କୁ ଭେଟିବାକୁ ଦିଆଗଲାନି। ଜିଲ୍ଲାର ସ୍ୱାସ୍ଥ୍ୟ ସମସ୍ୟା ନେଇ ଦୁଇ ବିଧାୟକ ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଥିଲେ, କୋଭିଡ ନିୟମକୁ ମାନିଥିଲେ। ହେଲେ ଜିଲ୍ଲାପାଳ ତାଙ୍କୁ ନ ଭେଟି ଉଭୟଙ୍କୁ ପୋଲିସ ଲଗାଇ ତଡ଼ିବା ନିନ୍ଦନୀୟ ବୋଲି ସମୀର କହିଛନ୍ତି। ଖାଲି ଏତିକି ନୁହେଁ, ଜିଲ୍ଲାପାଳ ଉଭୟଙ୍କ ନାଁରେ ସଙ୍ଗୀନ ଦଫା ଲଗାଇ ପାଟି ବନ୍ଦ ଉଦ୍ୟମ କରିଛନ୍ତି। ହେଲେ ଏପରି କରି ଜନସମସ୍ୟାକୁ ଉଠାଇବା ବନ୍ଦ କରିପାରିବେନି ବୋଲି ସମୀର ମହାନ୍ତି କହିଛନ୍ତି। କୋଭିଡ ନିୟମ ଉଲ୍ଲଂଘନ ଏବଂ ପୋଲିସ ସହିତ ଧସ୍ତାଧସ୍ତି ଅଭିଯୋଗ ନେଇ ଗତକାଲି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏବଂ ରେଙ୍ଗାଳି ବିଧାୟକଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏପରିକି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପୋଲିସ ସହ ଧସ୍ତାଧସ୍ତି ବି ହୋଇଥିଲା। ସେପଟେ ସମୀରଙ୍କର ଅଭିଯୋଗ ନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି।
ଜନପ୍ରତିନିଧି ଯିବା କ'ଣ ସେଠି ଗୈରିତ ପାପ? ଆ ସତ୍ତ୍ୱେ ଯଦି ଦେଖିବା, ଏଭଳି ନାଲି ଆଖି ଦେଖେଇବାର କାରଣ କ'ଣ? ନାଲି ଆଖିକୁ ପ୍ରଶାସନର, ସରକାରଙ୍କର ଡରିଯିବାର ନାହିଁ। ଜନ ସମସ୍ୟାକୁ, ଜନତାଙ୍କର ଯେଉଁ ସ୍ଥିତିରେ ଯେଉଁ ଦୁର୍ଦ୍ଦଶା ଭୋଗୁଛନ୍ତି, ତାକୁ ତ ନିଶ୍ଚିତ ରୂପେ ବିରୋଧୀ ଦଳ ଭାବରେ ଆମେ କହିବୁ। ସମ୍ବଲପୁର ଜିଲ୍ଲା ପ୍ରଶାସନ ଯେଉଁ ନାଲି ଆଖି ଦେଖେଇଛି, ଭାରତୀୟ ଜନତା ପାର୍ଟି ଏ ଜନତାଙ୍କର ସମସ୍ୟା ଉଠେଇବା ପାଇଁ ବଦ୍ଧପରିକର।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଦୁଇ ବିଧାୟକଙ୍କ ନାଁରେ ମାମଲା ପରେ ବର୍ତ୍ତମାନ ବିଜେପି ପ୍ରେସମିଟ୍ କରିଛି। ବିଜେପି ସଭାପତି ସମ୍ପୂର୍ଣ୍ଣ ଭାବରେ କ'ଣ ଅଭିଯୋଗ ଆଣୁଛନ୍ତି, କ'ଣ ଘଟଣା ଥିଲା ଏବଂ କାହିଁକି ଦୁଇ ବିଧାୟକଙ୍କ ନାଁରେ ଏପରି ମାମଲା କରାଗଲା?
ଦେଖନ୍ତୁ ଉଦିତ, ଗୋଟିଏ କଥା ହେଉଛି, ଗତକାଲି ସମ୍ବଲପୁର କଲେକ୍ଟରେଟ୍ ଅଫିସ ସାମ୍ନାରେ ଯେଉଁ ଘଟଣା ଘଟିଲା ତାକୁ ନେଇ ବର୍ତ୍ତମାନ ରାଜନୀତି ଜୋର ଧରିବାରେ ଲାଗିଛି। କାରଣ ଯେଉଁଭଳି ଭାବେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏବଂ ରେଙ୍ଗାଲି ବିଧାୟକ ନାଉରୀ ନାୟକ ସେମାନେ ସ୍ଥାନୀୟ ଅଞ୍ଚଳର ସମସ୍ୟା ନେଇ ଯାଇଥିଲେ ଜିଲ୍ଲାପାଳଙ୍କୁ ଦେଖିବା ପାଇଁ, ଏବଂ ପୂର୍ବରୁ ମଧ୍ୟ ଆରଡିସିଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ମଧ୍ୟ ଜଣାଇଥିଲେ ଯେ ସ୍ଥାନୀୟ ଅଞ୍ଚଳରେ ବା ପଶ୍ଚିମ ଓଡ଼ିଶାରେ ଦିନକୁ ଦିନ କରୋନା ସ୍ଥିତି ସଙ୍ଗୀନ ହେଉଛି ଏବଂ ଯେଉଁ ଅଣ କରୋନା ରୋଗୀ ଅଛନ୍ତି, ସେମାନଙ୍କର କୌଣସି ଯତ୍ନ ନିଆଯାଉନି ବା ସାନିଟାଇଜେସନ ପ୍ରକ୍ରିୟା ସୁରୁଖୁରୁରେ ଚାଲୁନାହିଁ। ଏସବୁ ବାବଦରେ ଆଲୋଚନା କରିବା ପାଇଁ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେବା ପାଇଁ ଯାଇଥିଲେ। କିନ୍ତୁ ଏ ବାବଦରେ ଯେତେବେଳେ ଯାଇଥିଲେ ସେମାନଙ୍କୁ ସେ କଲେକ୍ଟର ଅଫିସକୁ ପ୍ରବେଶ ପଥରେ ଅନୁମତି ଦିଆଗଲା ନାହିଁ ଏବଂ ତାଙ୍କୁ ସେଠାରେ ଅଟକାଗଲା ମୁଖ୍ୟ ଫାଟକ ସାମ୍ନାରେ। ଏହି ସମୟରେ ଯେତେବେଳେ ସେମାନେ ଚାହିଁଥିଲେ ଯେ ସ୍ଥାନୀୟ ଅଞ୍ଚଳ ସମସ୍ୟାକୁ କାହିଁକି ଜିଲ୍ଲାପାଳ ଶୁଣୁନାହାନ୍ତି, କାହିଁକି ସମସ୍ୟାର ସମାଧାନ କରୁନାହାନ୍ତି ଏବଂ ଯେଉଁଭଳି ଭାବେ ସ୍ଥିତି ସେଠାରେ ବିଗିଡ଼ିବାରେ ଲାଗିଛି, ଆଗୁଆ ପ୍ରିକସନାରୀ ମେଜର୍ସ କାହିଁକି ଜିଲ୍ଲା ପ୍ରଶାସନ ନେଉନି, ଏସବୁ ପ୍ରମୁଖ ଦାବି ନେଇ ସେମାନେ ଯାଇଥିଲେ। ଦୁଇ ବିଧାୟକଙ୍କ ସମେତ ଯେଉଁମାନେ ରହିଛନ୍ତି ବିଜେପି କର୍ମୀ ଏବଂ ବିଜେପିର ନେତାମାନେ, ସେମାନେ ମଧ୍ୟ ଯାଇ ପହଞ୍ଚିଥିଲେ, କିନ୍ତୁ ସେମାନଙ୍କୁ ସେଠାରେ ପ୍ରବେଶ କରିବାକୁ ଅନୁମତି ଦିଆଗଲାନି, ଯାହାଫଳରେ ଗୋଟେ ଅପ୍ରୀତିକର ପରିସ୍ଥିତି ଦେଖାଗଲା ଏବଂ ଫଳସ୍ୱରୂପ ସମ୍ବଲପୁର ଟାଉନ ଥାନାରେ ଦୁଇ ବିଧାୟକ ସମେତ ଏକାଧିକ କର୍ମୀଙ୍କ ନାମରେ ମଧ୍ୟ ମାମଲା ରୁଜୁ ହୋଇଛି, ଏଫଆଇଆର ରୁଜୁ ହୋଇଛି। ତାକୁ ବେସ୍ କରି, ତାକୁ ଆଧାର କରି ଯେତେବେଳେ ଆଜି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ସେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେ ଯେତେବେଳେ ବିଧାୟକ ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯିଏ ଯାଜପୁର ବିଧାୟକ ରହିଛନ୍ତି, ସେ ଯେତେବେଳେ ବାରିପଦାରେ ଯାଇକି ନିଜର ଜନ୍ମଦିନ ସେଲିବ୍ରେସନ କରିଥିଲେ, ସେଠି କ'ଣ କୋଭିଡ ନିୟମ ଭାଙ୍ଗି ନଥିଲା? ଯେତେବେଳେ ଆଇନ ମନ୍ତ୍ରୀ ପ୍ରତାପ ଜେନା ନିଜ ଅଞ୍ଚଳରେ ସଭା ସମିତି କରୁଛନ୍ତି, ଯେତେବେଳେ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା ଯାଇଥିଲେ ଦକ୍ଷିଣ ଓଡ଼ିଶା ଗସ୍ତରେ ଏବଂ ସେଠାରେ ସେ ରାସନ କାର୍ଡ ବାଣ୍ଟିଥିଲେ ଏବଂ କୋଭିଡ ନିୟମକୁ ସେଠାରେ ମଧ୍ୟ ଉଲ୍ଲଂଘନ କରାଯାଇଥିଲା, ଏବଂ ତାପରେ ଲକଡାଉନ ଥିବା ସତ୍ତ୍ୱେ ଶନିବାର ସେ ହେଲିକପ୍ଟର ଯୋଗେ ଆସିଥିଲେ ଭୁବନେଶ୍ୱରକୁ, ତ ଏହା କ'ଣ ରାଜକୋଷର ହାନି ହେଇନି ବା ସେମାନେ କ'ଣ କୋଭିଡ ନିୟମକୁ ଉଲ୍ଲଂଘନ କରିନାହାନ୍ତି? କିନ୍ତୁ ସେମାନଙ୍କ ସ୍ଥଳରେ କାହିଁକି ଏଫଆଇଆର ଲାଗୁ କରାଗଲା ନାହିଁ? କାହିଁକି ଏ ଦୁଇ ବିଧାୟକଙ୍କ ସମେତ ଅନ୍ୟ ଯେଉଁ କର୍ମୀ ରହିଛନ୍ତି ତାଙ୍କ ଏଗେନଷ୍ଟରେ କାହିଁକି ଜିଲ୍ଲା ପ୍ରଶାସନ ଏଭଳି ଏଫଆଇଆର ଲଜ୍ କରୁଛି ବା ଏଭଳି ଅଭିଯୋଗ ଆଣୁଛି, ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି ଏବଂ କହିଛନ୍ତି ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଯେ ପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳରେ ବିଜେପି ଯେଉଁ ମୁଦ୍ଦାକୁ ଉଠାଇବାକୁ ଯାଉଛି ତାକୁ ଯେ ପର୍ଯ୍ୟନ୍ତ ଶୁଣିନାହାନ୍ତି ଜିଲ୍ଲା ପ୍ରଶାସନ ବା ସରକାର, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏବଂ ତା ସହିତ ଯଦି ସରକାର ଏ ବାବଦରେ କୌଣସି ନିଷ୍ପତ୍ତି ନ ନିଅନ୍ତି ବା ସରକାର ଏ ବାବଦରେ କୌଣସି ଆକ୍ଟିଭ ପାର୍ଟିସିପେସନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ରତର ହେବ ବୋଲି କୁହାଯାଇଛି। ପୂର୍ବରୁ ମଧ୍ୟ କୁହାଯାଇଛି ବିଜେପି ତରଫରୁ ଯେ ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟକୁ କୋଭିଡ ହସ୍ପିଟାଲ ସ୍ଥାନାନ୍ତରିତ କରାଯିବ, ତା ସହିତ 30ଟି ଆଇସିୟୁ ବେଡ୍ ମଧ୍ୟ କରାଯିବ, କିନ୍ତୁ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ତ ଧୀରେ ଧୀରେ ଯେତେବେଳେ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାରେ କରୋନାର ସ୍ଥିତି ବିଗିଡ଼ିବାରେ ଲାଗିଛି, କରୋନା ନିଜର କାୟା ବିସ୍ତାର କରିବାରେ ଲାଗୁଛି, ସେ ସମୟରେ ଏଭଳି ଭାବେ ଜିଲ୍ଲା ପ୍ରଶାସନ ସ୍ଥାନୀୟ ଜନପ୍ରତିନିଧିଙ୍କୁ, ଗଣପ୍ରତିନିଧିଙ୍କୁ ନ ଭେଟିବା ଏବଂ ସେମାନଙ୍କୁ ଏକାଧିକ ବାର ଚେଷ୍ଟା କରିଥିଲେ ମଧ୍ୟ ତାଙ୍କୁ ଫେରେଇ ଦେବା ନିହାତି ଭାବରେ କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନର ପାରିବାପଣିଆ ହେଉ ବା ଏକଛତ୍ରବାଦୀ ଶାସନକୁ ନିହାତି ଭାବରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏହାକୁ ନେଇ ଆଜି ବିଜେପି ତରଫରୁ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରେସମିଟ୍ କରିଥିଲେ ଏବଂ ସିଧାସଳଖ ଶାସକ ଦଳର ମଧ୍ୟ କିଛି ବିଧାୟକ, ମନ୍ତ୍ରୀ ଏବଂ ବରିଷ୍ଠ ନେତାଙ୍କ ବିରୁଦ୍ଧରେ ମଧ୍ୟ ଆଲିଗେସନ ଆଣିଛନ୍ତି ଯେ ଯଦି ଏମାନଙ୍କ ବିରୁଦ୍ଧରେ କୋଭିଡ ଗାଇଡଲାଇନ ଉଲ୍ଲଂଘନର ଏଫଆଇଆର ଲାଗୁ ହେଲା, ତାହେଲେ ଏସବୁ ଯେଉଁ ଶାସକ ଦଳର ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ସେମାନଙ୍କ ବିରୋଧରେ କାହିଁକି ଏପର୍ଯ୍ୟନ୍ତ ପୋଲିସ ଆକ୍ସନ ନେଇନି ବା ଜିଲ୍ଲା ପ୍ରଶାସନ ଆକ୍ସନ ନେଇନି? ତ ଏହା ନିହାତି ଭାବରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ଏହାରି ଭିତରେ ସୃଷ୍ଟି କରିଛି। ଯଦିଓ ବିଜେଡ଼ିର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ ବା ସରକାରଙ୍କ ତରଫରୁ ପ୍ରତିକ୍ରିୟା ମିଳିପାରିନି କି ଜିଲ୍ଲା ପ୍ରଶାସନ ତରଫରୁ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ, କିନ୍ତୁ ଏହା କୁହାଯାଉଛି ବିଜେପି ତରଫରୁ।
ନିହାତି ଜଗଦୀଶ, ଦୁଇ ବିଧାୟକଙ୍କ ନାଁରେ ମାମଲା ପରେ ବର୍ତ୍ତମାନ ସମୟରେ ବିଜେପି ପ୍ରେସମିଟ୍ କରିଛି ଏବଂ ସ୍ପଷ୍ଟୀକରଣ ଦେଇଛି ଏବଂ ଅନେକ ପ୍ରଶ୍ନ ମଧ୍ୟ କରିଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ସୂଚନା ପାଇଁ। ଜଗଦୀଶ ଦାସ ଆମର ପ୍ରତିନିଧି ଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।